ନଭେମ୍ବର 1ରୁ ଆରମ୍ଭ ହେବ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା। ଜାନୁଆରୀ 6ରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ଏହି ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ।
ଇନଆକ୍ସେସିବଲ୍ ଏରିଆରେ ରହୁଛନ୍ତି, ସେଠି ସ୍ପେଶାଲ କ୍ୟାମ୍ପ ଗୁଡ଼ା କରିବାର ମଧ୍ୟ ନିର୍ଦ୍ଦେଶ ଦିଆହେଇଛି।
2022 ଜାନୁଆରୀ ସୁଦ୍ଧା 18 ବର୍ଷ ହେଉଥିବା ବ୍ୟକ୍ତିମାନେ ଏଥିରେ ସାମିଲ ହୋଇପାରିବେ।
ସେ ମୁଁ ଆଜି ଆପଣମାନଙ୍କ ତରଫରୁ ମୁଁ ଓଡ଼ିଶାର ସବୁ ଭାଇ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି ଏ ଯେ ୱାନ୍ ମନ୍ଥରେ
ଯୋଗ୍ୟ ଭୋଟର ଏହି ସମୟରେ ଭୋଟର ତାଲିକାରେ ନାଁ ଯୋଡ଼ିବା, କାଟିବା କିମ୍ବା ତ୍ରୁଟି ସଂଶୋଧନ କରିପାରିବେ। ଏହି ବ୍ୟବସ୍ଥା ଚଳିତ ଥର ଅନଲାଇନ୍ ମାଧ୍ୟମରେ କରାଯିବ। ପୂର୍ବରୁ ଏହା ଅଫଲାଇନ୍ରେ କରାଯାଉଥିଲା। ଏକ ସ୍ୱତନ୍ତ୍ର ଆପ୍ ମାଧ୍ୟମରେ ଏହି ସଂଶୋଧନ କରାଯାଇପାରିବ।
କରିବାର ବ୍ୟବସ୍ଥା କରିବାର ନିର୍ଦ୍ଦେଶ ଦିଆହେଇଛି।
ଏଥିପାଇଁ ନିର୍ଦ୍ଦିଷ୍ଟ ପ୍ରମାଣପତ୍ର ଲୋକମାନଙ୍କୁ ଦେବାକୁ ହେବ।
ଯେଉଁମାନେ ବହୁତ ଇନଆକ୍ସେସିବଲ୍ ଏରିଆରେ ରହୁଛନ୍ତି, ସେଠି ସ୍ପେଶାଲ କ୍ୟାମ୍ପ ଗୁଡ଼ା କରିବାର ମଧ୍ୟ ନିର୍ଦ୍ଦେଶ ଦିଆହେଇଛି।
ଏହାପରେ ସରକାରୀ ଅଧିକାରୀମାନେ ଘରକୁ ଯାଇ କାର୍ଡ ଯୋଗାଇଦେବେ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଘରକୁ ପଠାଯିବ।
ସେ ମୁଁ ଆଜି ଆପଣମାନଙ୍କ ତରଫରୁ ମୁଁ ଓଡ଼ିଶାର ସବୁ ଭାଇ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି ଏ ଯେ ୱାନ୍ ମନ୍ଥର ଯେ କ୍ୟାମ୍ପେନ୍ ପିରିୟଡ଼ ଅଛି, ୟାକୁ ଆପଣ ଲାଭାନ୍ୱିତ ହୁଅନ୍ତୁ।
ନଭେମ୍ବର 7 ଓ 21 ତାରିଖ, ଅର୍ଥାତ୍ ଏହି ମାସର 2 ରବିବାରରେ ସରକାରୀ ଅଧିକାରୀମାନେ ବୁଥରେ ରହିବେ। ଲୋକମାନେ ସେଠାକୁ ଯାଇ ଭୋଟର ତାଲିକା ସଂଶୋଧନ କରିପାରିବେ। ଉପାନ୍ତ ଅଞ୍ଚଳରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ।
ଯେଉଁମାନେ ଫର୍ଷ୍ଟ ଟାଇମ୍ ଭୋଟର କି ଯେଉଁମାନଙ୍କର ନାଁ ଭୋଟର ଲିଷ୍ଟରେ ନାହିଁ,
ନଭେମ୍ବର 1ରୁ ଆରମ୍ଭ ହେଉଥିବା ପ୍ରକ୍ରିୟା ଏକ ମାସ ଧରି ଚାଲିବ। ଏକ ମାସ ମଧ୍ୟରେ ଲୋକମାନେ ସଂଶୋଧନ ପାଇଁ ଆପ୍ଲାଏ କରିପାରିବେ। ଏହାର ତର୍ଜମା ପାଇଁ 20 ଦିନ ସମୟ ଲାଗିବ। ଜାନୁଆରୀ 6 ତାରିଖରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ଦୁଇଟି ଭୋଟର ଆଇଡି ଥିବା 1 ଲକ୍ଷ ଲୋକଙ୍କୁ ଅଟୋ ମେକାନିଜିମ୍ ଦ୍ୱାରା ବାଦ୍ ଦିଆସରିଛି।
ସ୍ପେଶାଲ ସମରି ରିଭିଜନ 1 ନଭେମ୍ବର 2021ରୁ 30 ନଭେମ୍ବର 2021 ପର୍ଯ୍ୟନ୍ତ ଚାଲିବ। ୟା ପୂର୍ବରେ ପ୍ରି ରିଭିଜନ ଆକ୍ଟିଭିଟି ଆମର ଚାଲିଥିଲା, ଆଉ ଯେ 31 October ସୁଦ୍ଧା ଯେଉଁଟା ଇଲେକ୍ଟ୍ରାଲ ରୋଲ୍ ଆମର ରେଡ଼ି ହେଇଛି, ସେଟା ଡ୍ରାଫ୍ଟ ପବ୍ଲିକେସନ୍ ଏବେ ହେବ 1 ନଭେମ୍ବରରେ। ଇଏ ଇଲେକ୍ଟ୍ରାଲ ରୋଲ୍ ସବୁ ବୁଥରେ, ଆମର 37,606 ପୋଲିଂ ବୁଥ୍ ଅଛି, 58 ସବ୍ କଲେକ୍ଟର ଅଫିସ୍ ଆଉ 30ଟା କଲେକ୍ଟର ଅଫିସରେ ବି ପବ୍ଲିଶ ହେବ। ଯେତେ ସମ୍ଭବ ନିଜ ଘରେ ବସିକେ କମ୍ପ୍ୟୁଟରରେ, ମୋବାଇଲରେ ଆପଣ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆମର ନଭେମ୍ବରରେ ଦୁଇଟା ସଣ୍ଡେକୁ ଆମେ ସ୍ପେଶାଲ କ୍ୟାମ୍ପେନ୍ ମଧ୍ୟ ଟେକଅପ୍ କରିବୁ। ତ ସଣ୍ଡେ ହେଲା first and third, 7th ଆଉ 21st ନଭେମ୍ବରରେ ଆମର ସବୁ ବୁଥରେ ଆମର ଅଫିସର ମାନେ, ଆମର ଷ୍ଟାଫ୍ ମାନେ ଥିବେ ଫର୍ମ ନେଇକେ। ସେଠି ମଧ୍ୟ ଯାଇକି ଲୋକ ନିଜ ଡକୁମେଣ୍ଟସ୍ ଗୁଡ଼ାକ ନେଇକି ଯିବେ ଆଉ ସେଠି ଆପ୍ଲାଏ କରିପାରିବେ।